ଗତ ପ୍ରାୟ କେତେ ମାସ ପୂର୍ବରୁ ମୁଁ ଦେବବ୍ରତ ମିତ୍ର କ୍ରାନ୍ତି ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ବାରମ୍ବାର ସରକାରକୁ ଏବଂ ପୌରପାଳିକାକୁ ଅବଗତ କରୁଥିଲୁ କି ରାଣୀବନ୍ଧରେ ଯେଉଁ ରାସ୍ତା ଗାଢ଼ା ହେଇଛି, ସେଥିରେ ଲୋକ ନିଶ୍ଚିତ ପଡ଼ିବେ, ଦୁର୍ଘଟଣାର ଶିକାର ହେବେ। ଗତକାଲି ରାତିରେ ଜଣେ ଷ୍ଟେସନପଡ଼ା ମହିଳା ଉକ୍ତ ଗାଢ଼ାରେ, ଏଇ କ୍ୟାମେରାମ୍ୟାନ୍ କହୁଛି, ଗାଢ଼ାରେ ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଯେଉଁ ଗାଢ଼ାଟା ଅଛି, ଏଇ ଗାଢ଼ାରେ କାଲି ଜଣେ ମହିଳା ଗାଡ଼ିରେ ଆସୁଥିଲା। ରାଉରକେଲାରୁ ରାଜଗାଙ୍ଗପୁର ଫେରିଲା ବେଳେ ଗାଡ଼ିରେ ଆସୁଥିବା ସମୟରେ ଉକ୍ତ ଗାଢ଼ାରେ ପଡ଼ିବାରୁ ସେ ଜାଣିପାରିଲେ ନାହିଁ ସେଥିରେ ଗାଢ଼ା ଅଛି, କାରଣ ବର୍ଷା ଯୋଗୁଁ ସେଥିରେ ପାଣି ଅଲରେଡ଼ି ଫୁଲ୍ ହେଇଯାଇଛି। ପଡ଼ିବାରୁ ସେ ଗୁରୁତର ଆହତ ହେଲେ। ପ୍ରଥମେ ସେ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ରାଉରକେଲା ଅଧିକ ଚିକିତ୍ସା ନିମନ୍ତେ ପ୍ରକାଶ କରିଛନ୍ତି। ଆମେ ପୌରପାଳିକାକୁ ବାରମ୍ବାର ଅଭିଯୋଗ କରିଛୁ, ଆଜି ମଧ୍ୟ ଅଭିଯୋଗ କରିଛୁ ଚ୍ୟାନେଲ ମାଧ୍ୟମରେ। ଉକ୍ତ ରାସ୍ତାଟାକୁ, ଏ ରାସ୍ତାଟା ଦେଖନ୍ତୁ, ଉକ୍ତ ରାସ୍ତାକୁ ଯଥାଶୀଘ୍ର ମରାମତି ବା ନିର୍ମାଣ ଯାହା କଲେ ଯେଉଁଥିରେ ଜନସାଧାରଣ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ ଏବଂ ଲୋକଙ୍କ ସୁବିଧା ହେବ। ପୌରପାଳିକାକୁ ଆମେ ଚ୍ୟାନେଲ ମାଧ୍ୟମରେ ରାଜଗାଙ୍ଗପୁର ଜନସାଧାରଣ ନିବେଦନ କରିଛନ୍ତି, ଉକ୍ତ ରାସ୍ତାକୁ ଯଥାଶୀଘ୍ର ମରାମତି କରାଯାଉ। ଏଠି ଦେଖନ୍ତୁ, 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 ଦେଖନ୍ତୁ କେମିତି ସାଇକେଲ ସେ ପାର ହେଉଛି, ତା ସାଇକେଲଟା ଉଠି ଯାଉଛି। ଲାଇଭ୍ କରି ଦେଖାଉଛି, ଲାଇଭ୍ କରି ଦେଖାଉଛି। ଦେଖନ୍ତୁ କି ଅବସ୍ଥା ହେଇଛି ରାସ୍ତାର, ଶୋଚନୀୟ ଅବସ୍ଥା ହେଇଛି ରାସ୍ତାର। ଲୋକ ଏଠି ଯିବାକୁ ହେଲେ ତାକୁ ବହୁତ ମୁସ୍କିଲରେ ଯିବାକୁ ପଡ଼ୁଛି। ନିବେଦନ କରୁଛୁ କି ଉକ୍ତ ରାସ୍ତାଟି ଯଥାଶୀଘ୍ର ମରାମତି କଲେ ଲୋକ ପଡ଼ିବାର। ଦେଖନ୍ତୁ।
ଗତକାଲି ରାତି ପ୍ରାୟ 8 ଘଟିକା ସମୟରେ ରାଜଗାଙ୍ଗପୁର ପୌରପାଳିକା ଷ୍ଟେସନପଡ଼ା ନିବାସୀ ରାଉରକେଲାରୁ ରାଜଗାଙ୍ଗପୁର ନିଜ ଘର ଫେରୁଥିବା ସମୟରେ ରାଜଗାଙ୍ଗପୁର ହରି ମେସିନ୍ ମୁଖ୍ୟ ରାସ୍ତାଠାରେ ଖାଲ ଯୋଗୁଁ ପଡ଼ି ଗୁରୁତର ଆହତ ହୋଇ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଭର୍ତ୍ତି କରାଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ମାତ୍ର ତାଙ୍କ ମୁଣ୍ଡରେ ଗଭୀର କ୍ଷତ ଓ ମାଡ଼ ଯୋଗୁଁ ଅଧିକା ଚିକିତ୍ସା ନିମନ୍ତେ ରାଉରକେଲା 108 ଆମ୍ବୁଲାନ୍ସ ଯୋଗେ ପଠାଯାଇଥିବା ବିଭାଗୀୟ ଡକ୍ଟର ସୂଚନା ପ୍ରଦାନ କରିଥିଲେ।
रानीबांध हरी मशीन का सामने में गड्ढा, वो बाइक पार हुआ ना जैसे, तो नीचे गिर गया लेडीज।
आप लोग रहते हैं कहाँ पर है?
ये स्टेशन पाड़ा बगीचा, राजगांगपुर स्टेशन पाड़ा।
आप कहाँ राजगांगपुर से राउरकेला जा रहे थे क्या राउरकेला से?
राउरकेला से रिटर्न आ रहा था।
तो माने क्या पीछे में बैठे थे क्या?
जी।
फिर उसके बाद?
वो गड्ढा पानी था तो गड्ढा था तो पता नहीं चला, गाड़ी गड्ढा में डेगा तो गिर गया लेडीज।
କାଲି ଯେଉଁ ଦୁର୍ଘଟଣା ହେଉଛି, ଆଜି ଯେମିତି ଗୋଟେ ଦୁର୍ଘଟଣା ହେଲା, ଏ OCL ପାଇଁ ହିଁ ହେଉଛି ଖାସ୍।
ଏଇଟା କେଉଁ ଜାଗାରେ ହେଇଛି ଏଇଟା?
ଏଇଟା ରାନୀବନ୍ଧରେ ଆକ୍ସିଡେଣ୍ଟ ହେଇଛି। ବଡ଼ ବଡ଼ ଗାଢ଼ା ଡିପା ସବୁ ଅଛି। ପାଣି ପଡ଼ିଥିବାର ଯୋଗୁଁ ଆମ ଯେଉଁ ବାଇକ୍ରେ ଯିବା ଆସିବା କରୁଛନ୍ତି ଲୋକମାନେ, ସେମାନେ ଜାଣିପାରୁନାହାନ୍ତି କି ଏଇଟା ଗାଢ଼ା କି ଏଇଟା ଢିପ କହିକି କିଛି ଜାଣିପାରୁନାହାନ୍ତି। ସେଥିପାଇଁ ଆଜି ଆକ୍ସିଡେଣ୍ଟ ହେବା କାରଣ ବହୁ ସଂଖ୍ୟାରେ ଆକ୍ସିଡେଣ୍ଟ ହେଉଛି। ଆଉ OCLକୁ ଆମେ ଦାୟୀ କରୁଛୁ, କାହିଁକି OCL କାହିଁକି ଶୁଣୁନି ଆମ କଥା? ସେ ରାସ୍ତା ବନେଇବା କଥା OCL।
ଦେଖନ୍ତୁ, ଏବେ ଜଣେ ମହିଳା ଏହି ରାସ୍ତାରେ ଆସୁଥିଲା। ଏବେ ଗାଡ଼ିରେ କ'ଣ ହେଉଥିଲା ଗାଡ଼ି ଏଠି ତମର?
ରାସ୍ତା ଖରାପ ଅଛି ନା, ପାଣି ବି ଅଛି, ଦେଖାଯାଉନି, ଗାଢ଼ା ଅଛି ସେଟା।
बच गई, गिरने से बच गई।
कुछ सुनवाई नहीं कर रहा है सर, एकदम जरा सा।
अब है रोड इतना टूटा हुआ है, डेली एक दो दुर्घटना होते रहता है। सरकार को इतना नहीं लग रहा है कि रोड का रिपेयरिंग कराए। डेली एक दो का दुर्घटना होते रहता है। इतना रोड डेंजर है, OCL वाला रोड है, कंपनी वाला भी नहीं बनाता है। डेली एक दो बाइक वाला लेडीज अभी गिर गई है दो।
हरामी हरामी पैसा देने का नाम नहीं लेता। बेचारा गरीब आदमी को फंसा कर रखा। देना पड़ता है ना, यहाँ पर यही रोले है सर पार्किंग में।
ଚେୟାରମ୍ୟାନ୍ ଏବଂ ବିଭାଗୀୟ ଅଧିକାରୀଙ୍କୁ ସୂଚନା ଦେଉଛୁ, ଉକ୍ତ ରାସ୍ତାଟି ଯଥାଶୀଘ୍ର ମରାମତି ନ କରାଗଲେ ଲୋକ ନିଶ୍ଚିତ ଦୁର୍ଘଟଣାର ଶିକାର ହେବେ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ହରି ମେସିନ୍ ନିକଟରୁ ରାଜଗାଙ୍ଗପୁର। ଧନ୍ୟବାଦ।